ମାଲକାନଗିରି ଜିଲ୍ଲା ମାଥିଲି ଥାନା ପରିସରରେ ଆଜି ଗୁଳିକାଣ୍ଡ ଦିବସ ପାଳିତ ହୋଇଛି। ମାଥିଲିରୁ ଏକ ଶୋଭାଯାତ୍ରା ବାହାରି ମାଥିଲି ଥାନା ପରିସରରେ ପହଞ୍ଚିଥିଲା। ଏହାପରେ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ପରେ ବିଏସ୍ଏଫ୍ ତରଫରୁ ଶହୀଦଙ୍କ ଉଦ୍ଦେଶ୍ୟରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମାଥିଲି ଗୁଳିକାଣ୍ଡକୁ ସରକାରୀ ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ଅନ୍ୟପଟେ ପ୍ରକୃତ ଦାୟଦଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ।
ମାଲକାନଗିରିବାସୀଙ୍କ ପାଇଁ ଆମର ଗୋଟେ ଅନୁଭୂତି ରହିଛି। ସେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ଆମର ଆଜି ଗୁଳିକାଣ୍ଡ ଦିବସ ହେଇଛି।
1942 ମସିହା ଅଗଷ୍ଟ 21 ତାରିଖରେ ଯେଉଁ ଗୁଳିକାଣ୍ଡଟି ହେଇଥିଲା, ତାକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଠି ଆମେ ଗୁଳିକାଣ୍ଡ ଦିବସ ପାଳନ କରୁଛୁ ଏବଂ ଆମର ଯେଉଁ ପୂର୍ବସୂରୀମାନେ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ସମ୍ମାନ ଦେବା, ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଝାସ ଦେଇଥିଲେ ସେମାନଙ୍କୁ ସମ୍ମାନ ଦେବା ଆଜିର ଏଇ ଦିବସ।